ସମୃଦ୍ଧି ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆଜକୁ 2 ବର୍ଷ ହେଲା ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତରଖାନାରେ ଓଡ଼ିଶା ଅନ୍ତରାଜ୍ୟରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଆସନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦେଉଥିବା ଆହାର କେନ୍ଦ୍ର ରବିବାର ଦିନ ବନ୍ଦ ରହୁଥିବାରୁ ଏହି ରୋଗୀମାନଙ୍କର ସମ୍ପର୍କୀୟମାନେ ଖାଇବା ପାଇଁ ଅସୁବିଧା ସମ୍ମୁଖୀନ ହୁଅନ୍ତି। ଏହାକୁ ଲକ୍ଷ୍ୟ ରଖି ସମୃଦ୍ଧି ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଅନ୍ନଦାନ ବ୍ୟବସ୍ଥା କରାଯାଉଛି। ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ମିଶ୍ର ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି।
ଆଉ ଗୋଟେ କାହାର?
ସେପଟେ ଅଛନ୍ତି।
ତାକୁ ଡାକ।
ଆଉ ଗରମ ଅଛି ଦେଖିକି।
ନିଅ, ନିଅ, ଜାଣିଛ, ନିଅ।